Hello everyone, welcome to Adda 24/7। Adda 24/7 Odia YouTube ଚ୍ୟାନେଲକୁ ମୁଁ ବୁଇତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆମେ ସମସ୍ତେ ବର୍ତ୍ତମାନ ଜାଣିବା ପାଇଁ ପାଉଛନ୍ତି ଉପରାଷ୍ଟ୍ରପତି ଯିଏକି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତିଙ୍କୁ। ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟାକି କାରଣ ଦର୍ଶାଇ ଇସ୍ତଫା ପତ୍ର ଦେଇଛନ୍ତି ଆମ ଉପରାଷ୍ଟ୍ରପତି। ଆଉ ସେ ଇସ୍ତଫା ପତ୍ରରେ ସେ ପ୍ରଧାନମନ୍ତ୍ରୀଙ୍କୁ ଆଉ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ତାଙ୍କୁ ଆକୁଣ୍ଠ ସମର୍ଥନ ଦେଇଥିବାରୁ। ତ ଡିଟେଲରେ ଆଜିର ଏଇ ସେସନ ଆମେ ଆମ ଉପରାଷ୍ଟ୍ରପତି ଯିଏ ଥିଲେ ଜଗଦୀପ ଧନଖଡ଼, ସେ କିପରି ରାଜନୀତିକୁ ଆସିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ବି ବନିଥିଲେ, ତାପରେ ପରେ ଉପରାଷ୍ଟ୍ରପତି ବନିଥିଲେ। ଆଜି ଆମେ ଦେଖିବା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ରାଜନୈତିକ ଜୀବନ କିପରି ଆରମ୍ଭ ହୋଇଥିଲା। ହଠାତ୍ ଧନଖଡ଼, ଜଗଦୀପ ଧନଖଡ଼ ଯିଏକି ଆମର ଉପରାଷ୍ଟ୍ରପତି, ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତିଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖକୁ ଏଇ ଯୋଉ ଇସ୍ତଫା ପତ୍ର ପଠେଇଛନ୍ତି। ଆଉ ସେ ଉଲ୍ଲେଖ କରିଛନ୍ତି ଡାକ୍ତରଙ୍କର ପରାମର୍ଶ ଏବଂ ସ୍ୱାସ୍ଥ୍ୟର ଯତ୍ନକୁ ଅଗ୍ରାଧିକାର ଦେଇ ସେ ଏହିପରି ନିଷ୍ପତ୍ତି ନେଇଛନ୍ତି। ସମ୍ବିଧାନର ଧାରା 67 କ ଅନୁସାରେ ସେ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କ ଇସ୍ତଫା ତତ୍କାଳ କାର୍ଯ୍ୟକାରୀ ହେବ। ତ କୋଉ ଧାରା ଅନୁସାରେ? ଇଣ୍ଡିଆନ କନଷ୍ଟିଟ୍ୟୁସନର 67 କ୍ଲଜ ଏ ବା 67 କ ଅନୁସାରେ ସେ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କ ଇସ୍ତଫା ତତ୍କାଳ କାର୍ଯ୍ୟକାରୀ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଧନଖଡ଼ ପଠାଇଥିବା ଇସ୍ତଫା ପତ୍ରରେ ତାଙ୍କର ଆକୁଣ୍ଠ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଉ ଇସ୍ତଫା ପତ୍ର ଯୋଉ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି, ସେ ଇସ୍ତଫା ପତ୍ରରେ ରାଷ୍ଟ୍ରପତିଙ୍କର ଆକୁଣ୍ଠ ସମର୍ଥନ ସହିତ କୃତଜ୍ଞତା ସେ ଦେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ଯୋଉ ମନ୍ତ୍ରୀମାନେ ଅଛନ୍ତି, ତ ଯେହେତୁ ସହଯୋଗ କରିଥିଲେ, ସେଥିପାଇଁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପିଲାମାନେ, ଯଦି ଆମେ ଜଗଦୀପ ଧନଖଡ଼ଙ୍କ କଥା ଦେଖିବା, ସେ ଉପରାଷ୍ଟ୍ରପତି ହିସାବରେ 2022 ମସିହା ଅଗଷ୍ଟ 11 ତାରିଖରୁ କାର୍ଯ୍ୟ କରି ଆସୁଛନ୍ତି। ପୂର୍ବରୁ 2019ରୁ 2022 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ସେ କାର୍ଯ୍ୟ କରିଥିଲେ। ଉପରାଷ୍ଟ୍ରପତି ହେବା ପୂର୍ବରୁ ସେ ପଶ୍ଚିମବଙ୍ଗର ଯିଏକି ରାଜ୍ୟପାଳ ଥିଲେ, 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସେ ରାଜ୍ୟପାଳ ଥିଲେ। 1989ରୁ 1991 ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ମଧ୍ୟ ଥିଲେ। ରାଜ୍ୟପାଳ ବନିବା ପୂର୍ବରୁ ସେ ଲୋକସଭାର ବି ସଦସ୍ୟ ଥିଲେ। 1989ରୁ 1991 ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ବି ଥିଲେ। 1990ରୁ 1991 ଯଦି ଦେଖିବା ମଧ୍ୟରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର ଲାଇକ୍ ମନ୍ତ୍ରିମଣ୍ଡଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରୂପରେ ବି କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ଉପରାଷ୍ଟ୍ରପତି ଥିଲେ। ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ସେ ଇସ୍ତଫା ପତ୍ରଟା ତତ୍କାଳ କାର୍ଯ୍ୟକାରୀ ହବ, କାହିଁକି ନା ସମ୍ବିଧାନର ଯୋଉ ଧାରା 67 କ ଅନୁସାରେ ସେ ଇସ୍ତଫା ଦେଇଛନ୍ତି, ସେଥିପାଇଁ ତାଙ୍କୁ ପାଇ ଯୋଉ ଇସ୍ତଫା ପତ୍ରଟା ତତ୍କାଳ କାର୍ଯ୍ୟକାରୀ ହବ। ତମେ ଦେଖିଲେ 2022 ଅଗଷ୍ଟ 11 ଧନଖଡ଼ ଉପରାଷ୍ଟ୍ରପତି ଥିଲେ, ତା ପୂର୍ବରୁ ରାଜ୍ୟପାଳ ଥିଲେ ପଶ୍ଚିମବଙ୍ଗର 2019 2022। ପଶ୍ଚିମବଙ୍ଗର ରାଜ୍ୟପାଳ ବନିବା ପୂର୍ବରୁ 1989ରୁ 1991 ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ଥିଲେ। ଆଉ 1990ରୁ 91 ମଧ୍ୟରେ ସେ ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର ମନ୍ତ୍ରିମଣ୍ଡଳରେ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ ତୁଲେଇଛନ୍ତି। 1993ରୁ 1998 ପର୍ଯ୍ୟନ୍ତ ରାଜସ୍ଥାନ ବିଧାନସଭାରେ ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। 1979ରେ ଆଇନଜୀବୀ ଭାବରେ ରାଜସ୍ଥାନରୁ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 1979ରେ ପିଲାମାନେ ତାଙ୍କର ଯୋଉ ବୃତ୍ତିଗତ ଜୀବନଟା ଆରମ୍ଭ ହେଇଥିଲା ଏ ଯେ ଆଇନଜୀବୀ ପିଲାମାନେ, ଆଇନଜୀବୀ ହିସାବରେ। ଉପରାଷ୍ଟ୍ରପତି ଧନଖଡ଼ଙ୍କର ବିରୋଧରେ 2024 ମସିହା ଡିସେମ୍ବର 10 ତାରିଖରେ ଇଣ୍ଡି ମେଣ୍ଟ କଣ କରିଥିଲା, ଅନାସ୍ଥା ପ୍ରସ୍ତାବ ଆଣିଥିଲା ପିଲାମାନେ। କିନ୍ତୁ 14 ଦିନର ବାଧ୍ୟତାମୂଳକ ନୋଟିସ ଅବଧି ପୂରଣ ନ କରିବା କାରଣରୁ ସେଇ ନୋଟିସ ଅକାମୀ ହେଇଥିଲା। ତ ଜଗଦୀପ ଧନଖଡ଼ଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିଥିଲା ଇଣ୍ଡି ମେଣ୍ଟ, ଯେ କି 2024 ଡିସେମ୍ବର 10ରେ ପିଲାମାନେ ଇଣ୍ଡିମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ବଟ୍ ସେ ଅନାସ୍ଥା ପ୍ରସ୍ତାବଟା କଣ ନା ତାର ଯୋଉ ଅବଧି ଥିଲା, କିନ୍ତୁ 14 ଦିନର ଯୋଉ ବାଧ୍ୟତାମୂଳକ ନୋଟିସ ଅବଧି ପୂରଣ ନ କରିବା କାରଣରୁ ଏଇ ନୋଟିସଟି କଣ ହେଇଥିଲା, ଅକାମୀ ହେଇଥିଲା ପିଲାମାନେ। ଏଣ୍ଡ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କାହିଁକି ନା ଯୋଉ ତାଙ୍କର ଯୋଉ କାର୍ଯ୍ୟକାଳ ବର୍ତ୍ତମାନ 3 ବର୍ଷ ପୂରଣ ହେଇନି ପିଲାମାନେ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ହିସାବରେ ଜଗଦୀପ ଧନଖଡ଼ ନିଜ କାର୍ଯ୍ୟକାଳକୁ 3 ବର୍ଷ ପୂରଣ କରିନାହାନ୍ତି। ତ 3 ବର୍ଷ ପୂରଣ ନ ହେବା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ପିଲାମାନେ। ଆଉ ଏଇଟା ତ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିସ୍ମିତ କରିଛି। କାରଣଟି କଣ? ନୋ ଡାଉଟ କାରଣ ସେ ଦର୍ଶେଇଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା। ତ କ୍ୱେଶ୍ଚିନ୍ ଆସେ କେବଳ ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଯଦି ଦେଖିବା, ଜଗଦୀପ ଧନଖଡ଼ଙ୍କ ପୂର୍ବରୁ ଆଉ କେଉଁ କେଉଁ ଉପରାଷ୍ଟ୍ରପତି ନିଜର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଇସ୍ତଫା ଦେଇଥିଲେ? ପୂର୍ବରୁ ଭିଭି ଗିରି ଆଉ ଆର୍ ଭେଙ୍କଟ ରମନ ପିଲାମାନେ ତାଙ୍କର କାର୍ଯ୍ୟାବଧି ପୂରଣ ହେବା ପୂର୍ବରୁ ଉପରାଷ୍ଟ୍ରପତି ପଦବୀରୁ ସେ ପରିତ୍ୟାଗ କରିଥିଲେ ବା ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଷ୍ଟ୍ରପତି ବନିଥିଲେ, କିନ୍ତୁ ଦୁହେଁ ପରେ ଭାରତର ରାଷ୍ଟ୍ରପତି ହେବାକୁ ସମର୍ଥ ହୋଇଥିଲେ ପିଲାମାନେ। ବଟ୍ ବର୍ତ୍ତମାନର କଥା ଟିକେ ଅଲଗା। ଉପରାଷ୍ଟ୍ରପତି ପଦବୀରେ ଥିବା ଜଗଦୀପ ଧନଖଡ଼, ଯିଏକି ପୂର୍ବତନ ୱେଷ୍ଟବେଙ୍ଗଲର ପଶ୍ଚିମବଙ୍ଗର ଯିଏକି ରାଜ୍ୟପାଳ, ବର୍ତ୍ତମାନର ଯିଏକି ଉପରାଷ୍ଟ୍ରପତି, ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ଛୋଟିଆ ସେସନ ଥିଲା, ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ସାରା କଣ୍ଟେଣ୍ଟ ଆମେ ଆମ ଉପରାଷ୍ଟ୍ରପତି ଯିଏ ଥିଲେ ଜଗଦୀପ ଧନଖଡ଼ଙ୍କର ଯୋଉ ରାଜନୈତିକ ଜୀବନ ଉପରେ ଆଜିର ଏଇ ସେସନ ଆମେ ଡିସ୍କସନ କଲେ। ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଷ୍ଟୋରି ଡିଫରେଣ୍ଟ ବେଚ୍ ଅଛି, ବେଚ୍ କୁ ନେଲା ବେଳେ ଗୋଟେ କୋଡ୍ ବ୍ୟବହାର କରିବ, ସେ କୋଡ୍ଟି ଅଛି Y281। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ଯାହା ବି ନେଉଛ, ଗୋଟେ କୋଡ୍ ବ୍ୟବହାର କରିବ Y281। State exam ମହାପିକ୍ କୁ ବି ତୁମେ ନେଇପାରିବ, ୟୁଜ୍ କୋଡ୍ Y281 ପିଲାମାନେ। ଆଣ୍ଡ ମୋ କରେଣ୍ଟ ଆଫେୟାର ବୁକ୍ କୁ ବି ନେଲା ବେଳେ ୟୁଜ୍ କରିବ Y281। ଠିକ ଅଛି, ସେସନ ଯଦି ଭଲ ଲାଗିଛି ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଦେଖା ହବା ଆଉ ଗୋଟେ ନୂଆ ସେସନରେ। ଧନ୍ୟବାଦ।